ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଶିଖିବା କ୍ରୋମ୍ ବ୍ରାଉଜରରୁ କେମିତି ଇଂଲିଶ ଷ୍ଟୋରି ଲାଙ୍ଗୁଏଜ୍ କପି କରିକି ଓଡ଼ିଆ ଲାଙ୍ଗୁଏଜ୍ ଷ୍ଟୋରି ବନେଇ ପାରିବା ଏବଂ ଭଏସ୍ ରେକର୍ଡ଼ କରି ୟୁଟ୍ୟୁବରେ ଅପଲୋଡ଼ କରିପାରିବା। ଏଡ଼ିଟିଂ କେମିତି କରାଯାଏ, ସେଇ ପ୍ରୋସେସଟା ମୁଁ ପୁରା ବତେଇବି ଏବଂ ସେଥିଲାଗି କେଉଁ କେଉଁ ଆପ୍ଲିକେସନ୍ ଆବଶ୍ୟକ, ସେଇଟା ମଧ୍ୟ କହିବି। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଗାଇଜ୍, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଗାଇଜ୍, ଅଲରେଡ଼ି ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିକି ହଜବେଣ୍ଡ ୱାଇଫ୍ର ଷ୍ଟୋରିଟା ମୁଁ ସର୍ଚ୍ଚ କରିଦେଇଛି। ବର୍ତ୍ତମାନ ସେଇ ଷ୍ଟୋରିକୁ ମୁଁ ସିଲେକ୍ଟ କରିକି କପି କରିବି। କପି କଲା ପରେ ଗାଇଜ୍, ବ୍ୟାକ୍କୁ ଯିବି। ବ୍ୟାକ୍କୁ ଗଲା ପରେ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଲିକେସନ୍କୁ ଓପେନ୍ କରିବି। ଓପେନ୍ କଲା ପରେ ମୁଁ ସେଠି ପେଷ୍ଟ କରିବି। ପେଷ୍ଟ କଲା ପରେ ଗାଇଜ୍, ଦେଖିପାରୁଥିବେ ଆମର ଇଂଲିଶ ଷ୍ଟୋରି ଓଡ଼ିଆ ଷ୍ଟୋରି ବନିଯାଇଛି। ତ ମୁଁ ପୁଣି ଥରେ ଓଡ଼ିଆ ଷ୍ଟୋରିକୁ ସିଲେକ୍ଟ କରିକି କପି କରିବି। କପି କଲା ପରେ ଗାଇଜ୍, ପୁଣି ଥରେ ବ୍ୟାକ୍କୁ ଆସିବି। ଆସିଲା ପରେ ଗାଇଜ୍, ଦେଖିପାରୁଥିବେ ଆମର ପିକ୍ସଲ୍ୟାବ୍ ଆପ୍ଲିକେସନ୍ ଅଛି, ତାକୁ ଓପେନ୍ କରିବି। ଓପେନ୍ କଲା ପରେ ଗାଇଜ୍, ଦେଖି କଲା ପରେ ଗାଇଜ୍, ଆମେ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବାର ଅଛି। ତ ମୁଁ କ'ଣ କରିବି? ସାଇଡ଼୍ରେ ଯେଉଁ ଟୁଲ୍ସ ଦେଖାଯାଉଛି, ମୁଁ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଯେଉଁଠି ଇମେଜ୍ ଅପସନ୍ ଅଛି, ସେଠି ମୁଁ କ୍ଲିକ୍ କରିବି। ଠିକ୍ ଅଛି। ତ ଅନେକ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଶୋ କରୁଛି। ତ ଯେକୌଣସି ମୁଁ ଗୋଟେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଗାଇଜ୍, ଆମର ବ୍ୟାକଗ୍ରାଉଣ୍ଡ ସେଭ୍ ହେଇଯାଇଛି। ତାପରେ କ'ଣ କରିବି ଗାଇଜ୍? ମୁଁ ଟେକ୍ସଟକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଯେଉଁ ଆମର ଓଡ଼ିଆ ଷ୍ଟୋରି ମୁଁ କପି କରିଛେ, ପେଷ୍ଟ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ଏଠି ଆସିଯାଇଛି। ତ ଯେଉଁଠି ଗାର୍ଲସ ଲେଖା ହେଇଛି, ସେଠି କାଟିକି ଆମେ ଝିଅ ଲେଖିପାରିବା। ଠିକ୍ ଅଛି। ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଆକୁ ଆଡ଼ଜଷ୍ଟ କରିବା। ଠିକ୍ ଅଛି। ଆଡ଼ଜଷ୍ଟ କଲା ପରେ ଗାଇଜ୍, ଆମେ ଯିବା ଫଣ୍ଟକୁ। ଫଣ୍ଟକୁ ଗଲା ପରେ ଗାଇଜ୍, ଯେକୌଣସି ଗୋଟିଏ ଫଣ୍ଟକୁ ଆମେ ସିଲେକ୍ଟ କରିବା। ଏଠି ଅନେକ ଗୁଡ଼ିଏ ଫଣ୍ଟ ଅଛି, ଯେକୌଣସି ଗୋଟେ ଫଣ୍ଟକୁ ଆମେ ସିଲେକ୍ଟ କଲେ। କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ଅକ୍ଷର ଝାପ୍ସା ଦେଖାଯାଉଛି। ତା ପାଇଁ ଆମେ ଷ୍ଟାଇଲ୍କୁ ଯିବା। ଷ୍ଟାଇଲ୍କୁ ଗଲା ପରେ ଅକ୍ଷରକୁ ବଡ଼ କରିବା। ଠିକ୍ ଅଛି। ବଡ଼ କଲା ପରେ ପୁଣି ଥରେ ଆମେ ଏହାକୁ କ୍ଲିୟରଲି ଭାବରେ ଦେଖାଯିବ। ତ କ'ଣ କରିବାକୁ ପଡ଼ିବ? ତ ଷ୍ଟ୍ରୋକ୍କୁ ଯିବାକୁ ପଡ଼ିବ। ଷ୍ଟ୍ରୋକ୍କୁ ଗଲା ପରେ ଗାଇଜ୍, ଷ୍ଟ୍ରୋକ୍ ଟୁଲ୍କୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଆମର କ୍ଲିୟରଲି ଭାବରେ ଦେଖାଯାଉଛି। ଠିକ୍ ଅଛି। ତାପରେ ଆମେ କଲର୍ସ ଅପସନ୍କୁ ଯିବା। ଠିକ୍ ଅଛି। କଲର୍ସ ଅପସନ୍କୁ ଗଲା ପରେ ଗାଇଜ୍, ଦେଖିପାରୁଥିବେ ଅନେକ ଗୁଡ଼ିଏ କଲର୍ସ ଅଛି। ଠିକ୍ ଅଛି। ଯେକୌଣସି ଗୋଟେ କଲର୍ସକୁ ଆପଣ ସିଲେକ୍ଟ କରିପାରିବେ। ମୁଁ ଗୋଟେ କଲର୍ସକୁ ସିଲେକ୍ଟ କଲି। କଲା ପରେ ଦେଖିପାରୁଥିବେ ଗାଇଜ୍, ଅଲରେଡ଼ି ଆମର କେତେ ସୁନ୍ଦର ଭାବରେ ଅକ୍ଷର ଦେଖାଯାଉଛି। ଠିକ୍ ଅଛି। ତ ଏଠି ଅନେକ ଗୁଡ଼ିଏ ଟୁଲ୍ସ ଅଛି, ଆପଣ ବେତର ସେ ବେତର ଅକ୍ଷରକୁ ସଜାଇ ପାରିବେ, ଅକ୍ଷରକୁ ସୁନ୍ଦର ଭାବରେ ସଜାଇ ପାରିବେ। ଠିକ୍ ଅଛି। ତ ଏକୁ ମୁଁ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ସେଭ୍ ଟୁ ଗ୍ୟାଲେରୀ। ଠିକ୍ ଅଛି। ସେଭ୍ ଟୁ ଗ୍ୟାଲେରୀ, ତ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଅଲରେଡ଼ି ଆମର ସେଭ୍ ହେଇଯାଇଛି। ତାପରେ ପୁଣି ଥରେ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଗାଇଜ୍, ଦେଖିପାରୁଥିବେ ଆହୁରି ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟାକି you cut. ଠିକ୍ ଅଛି। You କଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଅଲରେଡ଼ି ଆମର ଓପେନ୍ ହେଇଯାଇଛି। ତ ଆମେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେ ଆମେ ବର୍ତ୍ତମାନ ଯେଉଁ ଇମେଜଟା ଆମେ ସେଭ୍ କରୁଛେ, ଯେଉଁ ଷ୍ଟୋରି ଇମେଜଟା ଆମେ ସେଭ୍ କରୁଛେ, ତାକୁ ସିଲେକ୍ଟ କରିବା। ଠିକ୍ ଅଛି। ମୁଁ ଦୁଇ ତିନିଟା ଆଗରୁ ସେଭ୍ କରିକି ରଖିଛି, ତ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଗାଇଜ୍, ତାପରେ ଆମର ଅଲରେଡ଼ି ଆସିଯାଇଛି। ତ ଏହାକୁ ଆମେ କ'ଣ କରିବା ନା, ଯେଉଁ ପାର୍ଟ ବାଇ ପାର୍ଟ ଯେମିତି ଆମର ଡିଜାଇନ୍ ଭାବେ, ସେଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି କୌଣସି ଗୋଟେକୁ ସିଲେକ୍ଟ କଲା ପରେ ଆମେ ଅଲ୍କୁ କ୍ଲିକ୍ କଲେ। କଲା ପରେ ଗାଇଜ୍, ସବୁ ପାର୍ଟରେ ଆମର ଏଇ ବେସିକ୍ ଟାଇମ୍ଟା ସେଟିଂ ହେଇଯାଇଛି। ଠିକ୍ ଅଛି। ତ ଅଲ୍ କଲା ପରେ, ସେଟିଂ ହେଲା ପରେ ଗାଇଜ୍, ଦେଖ ଏଠି ଅନେକ ଗୁଡ଼ିଏ ଟୁଲ୍ସ ଅଛି, ଲଗାଇ ପାରିବେ ଆଉ ଭିଡ଼ିଓକୁ ବେତର ସେ ବେତର ବନେଇ ପାରିବେ। ଠିକ୍ ଅଛି। ଏଇ ଷ୍ଟୋରିକୁ ଯଦି ଭଏସ୍ ରେକର୍ଡ଼ିଂ କରିବାର ଅଛି, ଠିକ୍ ଅଛି, ଲଗେଇବାର ଅଛି, ତ କ'ଣ କରିବାକୁ ପଡ଼ିବ ନା, ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଯେଉଁ ଷ୍ଟୋରିଟା ଇମେଜ୍ ଷ୍ଟୋରି ଅଛି, ତାକୁ ଆମେ ଏଠି ରେକର୍ଡ଼ିଂ କରିପାରିବା। ଠିକ୍ ଅଛି। ଏଭଳିଆ ରେକର୍ଡ଼ିଂ କରିକି ଆମେ ଭିଡ଼ିଓ ବନେଇ ପାରିବା। ଠିକ୍ ଅଛି। ତାପରେ ଗାଇଜ୍, ଦେଖିପାରୁଥିବେ ଆମର ଅପସନ୍ ଅଛି ସେଭ୍। ଠିକ୍ ଅଛି। ସେଭ୍ ଅପସନ୍କୁ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ ହେବାରେ ଲାଗିଛି। ଠିକ୍ ଅଛି। ଡାଉନଲୋଡ଼ ହେବାରେ ଲାଗିଛି। ଅଲଗା ଲାଙ୍ଗୁଏଜ୍ର ଷ୍ଟୋରିକୁ ନିଜ ଲାଙ୍ଗୁଏଜ୍ରେ କେମିତି ବନେଇକି ୟୁଟ୍ୟୁବରେ ପକାଇ ପାରିବେ ଏବଂ ଏଥିପାଇଁ କେଉଁ କେଉଁ ଆପ୍ଲିକେସନ୍ ଆବଶ୍ୟକ? ପ୍ରଥମେ ହେଉଛି କ୍ରୋମ୍ ବ୍ରାଉଜର୍, ତାପରେ ଗୁଗୁଲ୍ ଟ୍ରାନ୍ସଲେଟ୍, ତାପରେ ପିକ୍ସଲ୍ୟାବ୍, ତାପରେ you cut. Chrome ବ୍ରାଉଜରରୁ ଷ୍ଟୋରି କପି କରିବେ, ଗୁଗୁଲ୍ ଟ୍ରାନ୍ସଲେଟ୍ରେ ନିଜ ଲାଙ୍ଗୁଏଜ୍ରେ ଚେଞ୍ଜ କରିବେ, ତାପରେ ପିକ୍ସଲ୍ୟାବ୍ରେ ସେଇ ଷ୍ଟୋରିକୁ ଏଡ଼ିଟିଂ କରିବେ, ତାପରେ you କଟ୍ରେ ଭିଡ଼ିଓ ତିଆରି କରିବେ, ତାପରେ ଗାଇଜ୍, ୟୁଟ୍ୟୁବରେ ପାଇଥିବେ।
ପାଇଁ
ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା ଏବଂ କ'ଣ ଶିଖିବା ପାଇଁ ପାଇଲେ। ତ ମୋ ଭିଡ଼ିଓ ଯଦି ନୂଆରେ ଦେଖୁଥିବ, ତ କୋରାପୁଟିଆ ଜି ଟେକ୍ରେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିବ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।